ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମେ ନାଇନ୍ଥ ଏମ୍ସିଏମ୍ର ରିଜୁଲେସନଟି ଲେଖିବା। ଏଇଭଳି ଲେଖିନେବେ, ନାଇନ୍ଥ ଏମ୍ସିଏମ୍ ରିଜୁଲେସନ୍, ଅଧିବେଶନ ନମ୍ବର 9। ଅଦ୍ୟ ତା 17/2/2025 ରିଖ ସୋମବାର ଦିନ ଦିବା 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ, ଏଠି ନିଜ ନିଜର ବିଦ୍ୟାଳୟ ନାଁ ଲେଖିବେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆହ୍ୱାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। The Director T&SCERT, Odisha, Bhubaneswar, letter number 913, date 6/2/2025 ଅନୁଯାୟୀ 15/2/2025 ତାରିଖ ଶନିବାର ଦିନ ନବମ କ୍ଲଷ୍ଟର ସ୍ତରୀୟ ବୈଠକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ଧାରୁଆଠାରେ ଅନୁଷ୍ଠିତ ହୋଇଥିଲା। ଆପଣମାନଙ୍କର ଯେଉଁଠି ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟର ନାଁ ଲେଖିବେ। ଏଇ ନାଇନ୍ଥ ଏମ୍ସିଏମ୍ର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଆହ୍ୱାନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଓ ନବମ କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ବିଦ୍ୟାଳୟର ପରିଦର୍ଶନ ଓ ଆଲୋଚନା। ବୈଠକ ଆରମ୍ଭରେ ଉପସ୍ଥିତ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଇ ନାଇନ୍ଥ ଏମ୍ସିଏମ୍ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ବାତାବରଣକୁ ସମସ୍ତେ ପରିଦର୍ଶନ କରିଥିଲେ। ଏହା ଅପେକ୍ଷାକୃତ କିପରି ଉନ୍ନତ କରାଯାଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ଏଇଥ୍ ଏମ୍ସିଏମ୍ ଅର୍ଥାତ୍ ପୂର୍ବ ବୈଠକର ବିଷୟବସ୍ତୁ ସମ୍ବନ୍ଧରେ ପୁନରାଲୋଚନା କରାଯାଇଥିଲା। ପ୍ରସଙ୍ଗ 4, ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର ଅନୁସାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ପ୍ରସଙ୍ଗ ଏବଂ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ସବୁ ଥିଲା, ତା ଉପରେ ଆଲୋଚନା କରାଯାଇଥିଲା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ଏଥିରେ ମୌଳିକ ସାକ୍ଷରତାର ତୃତୀୟ ଶ୍ରେଣୀର ଭାଷାର ଏକକ ପାଠ ଯୋଜନା, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ଏବଂ ମୌଳିକ ସଂଖ୍ୟାଜ୍ଞାନର ବହୁ ଶ୍ରେଣୀୟ ପାଠ ଯୋଜନା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସିଆର୍ଏ ପଦ୍ଧତିରେ 90 ମିନିଟରେ ବିଭିନ୍ନ ଆକର୍ଷଣୀୟ ଟିଏଲ୍ଏମ୍ ବ୍ୟବହାର କରି ଦୁଇ ଜଣ ଶିକ୍ଷୟିତ୍ରୀ ଡେମୋ କ୍ଲାସ୍ କରିଥିଲେ। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରରେ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା ପୂରଣ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ନିଜ ନିଜ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ଉଭୟ ପ୍ରସଙ୍ଗରେ କେତେଜଣ ପିଲା କେଉଁ ଚିହ୍ନ ହାସଲ କରିଛନ୍ତି, ତାହାର ତଥ୍ୟ ସିଆର୍ସିସିଙ୍କୁ ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 5, ତ୍ରିମାତ୍ରିକ ଆକୃତି ଆଧାରିତ ଶିକ୍ଷଣ କାର୍ଯ୍ୟ। ଏହି ଏମ୍ସିଏମ୍ରେ ଜିକେ କିଟ୍ରେ ଥିବା ଘନବସ୍ତୁ, ଘନବସ୍ତୁର ଜାଲ ବ୍ୟବହାର କରି ତ୍ରିମାତ୍ରିକ ଜାଲ କିପରି ବ୍ୟବହାର କରିବେ, ଘନବସ୍ତୁର ପାର୍ଶ୍ୱ, ଶୀର୍ଷ, ଧାରର ସୂଚନା ସିଆର୍ଏ ପଦ୍ଧତିରେ ଆଲୋଚନା କରାଯାଇଥିଲା। ବିଲ୍ଡିଂ ବ୍ଲକରେ ଥିବା ଗଣିତ ଖେଳକୁ ଗଣିତ ପାଠ୍ୟପୁସ୍ତକର ପ୍ରସଙ୍ଗ ଭିତ୍ତିକ ଦକ୍ଷତା ଗୁଡ଼ିକୁ କ୍ୟୁଆର୍ କୋଡ୍ ସ୍କାନ୍ ଦୀକ୍ଷା ଆପ୍ରୁ ଅଭ୍ୟାସ କରିବାକୁ ପିଲାଙ୍କୁ ଅଭ୍ୟାସ କରାଇବା, ତା ଉପରେ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ନିଜ ଶ୍ରେଣୀ ପରିଚାଳନା ସମୟରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଗଲା। ତାପରେ ଏଇଭଳି ଲେଖିଦେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଏପଟେ ଲେଖିଦେବେ ଡାହାଣ ପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ରିଜୁଲେସନଟି ଲେଖି।
ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।